ସେଇ ଗାଡ଼ିଟା କଣ? ଏ ଭାଇ, ଏ ଭାଇ, ଏ ଗାଡ଼ି, ଏ ଭାଇ ନେଇଗଲା ଗାଡ଼ି, ଏ ଭାଇ ଗାଡ଼ି ନେଇଗଲା, ଏ ଭାଇ, ଏ। ହେ ହେ ହେ, ଇଏ କ'ଣ? ଏ ଭାଇ, ଇଏ କ'ଣ? ଇଏ ଯୋଉ ଏଇଟା ଦୋକାନ ନା ଆଉ କ'ଣ? ହାଁ ହାଁ, ଇଏ କ'ଣ ଦିନୁଟା ସେ ବାଡ଼ି ବୁଡ଼େଇ ଚାଲେ?
କଣ ବିଦ୍ୟା, ଏଇ ଜାଣିପାରୁନୁ?
ଏ ମଲା ବାବା, ଯୋଉ ତମେ।
ଆଁ?
ମୁଁ କହିଲି ଆଉ କିଏ, ମୁଁ ତ ଯାଇଥିଲି, ଯୋଉ ହେଲମେଟ ଫେଲମେଟ ଉପାଡ଼ିକି ଫୋପାଡ଼ି ଦେଇଥାନ୍ତି ଆଉ।
ଆଉ କଣ କହୁଛୁ?
ହାଁ, ନାଇଁ ମ ଇଏ।
ଆବେ ଏଇଟା ବା କଣ ଜାଣିପାରୁନୁ?
କ'ଣ ଏଇଟା? ଏଇଟା କୋଉଠୁ ଆଣିଲ?
ଏଇଟା କୋଉଠୁ ଆଣିଲି?
ହଁ।
ଏଇଟା କିଣିକି ଆଣିଲି। କୋଉଠୁ ଆଣିଲି କଣ? ଏଇଟା କୋଉଠି ବାଟରେ ପଡିଥିଲା ନା କଣ?
କଣ ତମକୁ ଆଉ କିଛି ଗାଡ଼ି ମିଳୁନି? ଏଇ ପୁରୁଣା ପୁଣି ଏଗୁଡ଼ା କୋଉ ମସିହାର? ଆଉ ନମ୍ବର ପ୍ଲେଟ୍ ଗଲାଣି।
କଣ?
ହାଁ?
ପୁରୁଣା ଗାଡି?
ଆଉ କ'ଣ?
ଏଟା ବଡ, ତୁ କିଛି ଜାଣିନୁ, ଗାଡି ଘୋଡା ବିଷୟରେ କିଛି ଜାଣିନୁ। ତୋର ଜ୍ଞାନ ଘର ଶୂନ।
ଇଏ ଜ୍ଞାନ ଘର ଶୂନ୍ୟ, ହଁ ମୁଁ ଜାଣୁଛି।
ହଁ?
କିନ୍ତୁ ଗୋଟେ ତମ ଗୋଟେ ନାଁର ଇଏ ଗାଁର ଗୋଟେ ସରପଞ୍ଚ, ଗୋଟେ ଗାଁର ନ୍ୟାୟବାନ ଲୋକ।
ଆରେ
ଏ ଗାଡ଼ି ଚଳିଲେ ଆମକୁ ଭାରି ଖରାପ ଲାଗେ।
ହଇ ଅନେଲୁ, ଗାଁର ନ୍ୟାୟ ସରପଞ୍ଚ, ସରପଞ୍ଚ ନ୍ୟାୟ ସରପଞ୍ଚ, ତୁ ଯାହା କହିବା କଥା କହିବୁ।
ହଁ ହଁ।
ହଇ ଅନେଲୁ, ତେଲ ପକେଇବାକୁ ମତେ କିଏ ଦବ?
ଦବ କିଏ?
କଣ ଆଉ ନୂଆ ଗାଡି ନୂଆ ଗାଡି ଅବିକା ଆଣିଲେ, ସେ ଯୋଉ ଗାଣ୍ଡି ଟେକା ଗାଡି, ତା ଦେହରେ 30-40 ମାଇଲେଜ।
ତମେ ଚଢିବ, ତେଲ ପକେଇବାକୁ କିଏ ଦବ?
ଆବେ 100 ଟଙ୍କାର ତେଲ ପକେଇ ଦବୁ, ଆ ଦେହରେ ଅନେଲୁ ବ୍ରହ୍ମାଣ୍ଡ ବୁଲିକି ଚାଲି ଆସିବୁ, ଏମିତି ଶୁଙ୍ଘି ଶୁଙ୍ଘି ଗାଇ ଗାଡି ପଳେଇବ।
କଣ ବ୍ରହ୍ମାଣ୍ଡ କଲା? ତମେ ତ ନାଳିଆ ମୁହଁକୁ ଗୁଲା ମାଡ଼ି ବସ ପୁଲିସ।
ହଁ।
ହଁ।
ନାଳିଆ ମୁହଁକୁ ଗଲେ ମାଡି ଆସିବ।
ହଁ।
ହଇ ଅନେଲୁ, ମୁଁ କାହିଁକି ସାଡେ ଯିବି କି?
ଓ, ଆଉ?
ହଁ, ତୁ ମତେ ଭାବିଲୁ ମୁଁ ବୋକା।
ତାହେଲେ ହଁ।
ହଇ ଅନେଲୁ, ଗାଁରେ ସାଇକେଲ ଚଲଉଥିଲି। ସାଇକେଲ କାହିଁ ଚଲେଇବି? ହଇ ଗୁଡା ନେଇ ଆଇଲି 15,000 ଟଙ୍କା, କଣ ଖରାପ ଅଛି? ସାଇକେଲ ଗୁଡା ନୂଆ ସାଇକେଲ କିଣିଦେଲେ 6,000 ଟଙ୍କା ପଡିଥାନ୍ତା। 15,000 ଟଙ୍କା ଗାଡି ନେଇ ଆଇଲି, ଗାଁରେ ଖାଲି ଚଢିବି ବୁଲିବି। ହଇ ଅନେଲୁ, କେତେବେଳେ ଧାନ ନେଇକି ଯିବି କଳକୁ, କେତେବେଳେ ବିଲୁରୁ ମୁଗ ବୁଆ ହବ, ସବୁ ଏଇ କାମ ହବ ଏଇଥିରେ।
ଧାନ ଗୋଛା ବି ଲୋଡ ହେଇକି ଆସିବ।
ହଁ, ଗୋଛା ଲୋଡ ହବ।
ହଁ ହଁ।
ଆବେ ତେଲ ହଇ ନେଲୁ, ଗାଡି ଏ ଗାଡି ଶୁଙ୍ଘିବ ଚାଲିବ। ଆଉ ତୁ ଟିକେ ଏଇଠି ଥା ହଇ ନା, ବର୍ଷାଟା ଆଇଲାଣି।
ହୁଁ ହୁଁ
ମୁଁ ଗାଡିଟା ସେ କରରେ ଥୋଇ ଦେଇ ଆସେ।
ହଁ ହଁ ହଁ।
ବେକାର ବର୍ଷାରେ କାହିଁ ଓଦା ହବ?
ନାଇଁ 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 ନାଇଁ।
ଆଉ ହଇ ନେଲୁ, ମଣିଷ ଯେମିତି ଗାଡିକି ସେମିତି ରଖିବାକୁ ପଡିବ।
ମୋଲା।
ଆଉ ମଣିଷର ଜୀବନ ଅଛି, ଆଉ ଆଙ୍କର କଣ ଜୀବନ ନାହିଁ?
ନିଶ୍ଚୟ ନା ଆଉ।
ଇଏ ବା ତମ ଗୋଡ।
ଇଏ ପା ଗୋଟାଏ ଆକୁ ଚାରିଟା ରଖିଲେ ଆଉ ଗୋଟା ସେ ଆଣିବ।
ହଁ।
ହଁ।
ହଉ, ତୁ ଏଇଠି ଥା, ମୁଁ ଟିକେ ଗାଡିଟା ସେ କରରେ ଥୋଇ ଦେଇ ଆସେ, ପାନଟା ଭାଙ୍ଗେ।
ହଁ ହଁ।
ଲୋକ କହୁଛନ୍ତି, ଲୋକ କଣ ମତେ ଦେବେ ନା ନେବେ? ମୁଁ ଚଢିବି, ମୁଁ ତେଲ ପକେଇବି, ମୁଁ ଚଢିବି।
ଏ ରିଙ୍ଗ ଫିଙ୍ଗ ଟିକେ ତାର ସଫାସଫି କରିଦିଅ।
ଇଏ ଟିକେ ଯିବ ସର୍ଭିସିଂ ହବାକୁ। ଏ ବର୍ଷା ଦିନ, ତୁ ତ ଜାଣିଥିବୁ ଆମ ଗାଁ ରାସ୍ତା ସବୁ କୋଉ ଭଳିଆ।
ହୁଁ ହୁଁ
ଓ ଚାବିଟାକୁ ନେଇଯିବା, ନହେଲେ ଶଳା ଇଏ ଛୁଆ କିଏ ଶଳା ଚାବିଟାକୁ ନହେଲେ ନେଇଯିବ।
ଦାଦା, ଇଏ ଦଦରିଆଟା କୋଉଠୁ ଆଣିଲ ମାଲଟା?
କଣ ଦଦରିଆ? ଏଟା କିଣା ହେଲା ଆଜି।
ସିଟି 100 ଏସ୍, ବଢିଆ ଗାଡି। କେତେ ଟଙ୍କା ନେଲା?
ଆଁ?
କେତେ ଟଙ୍କା ନେଲା?
15,000 ଟଙ୍କା ନେଲା। 20,000 ଟଙ୍କା କହୁଥିଲା, ଝିକିରି ମିକିରି ହେଇ 15,000 ଟଙ୍କା ଦେଇକି ଆଇଲି।
ମାନେ ହେଲମେଟ ବି ତା ଦେହରେ ଫ୍ରି ଦେଲା ବୋଧେ?
ଆଉ ହେଲମେଟ ସିଏ ଘରେ ରଖିକି କଣ କରିବ? ମୁଁ କହିବି ବାପା ତୋ ହେଲମେଟଟା ଦେ ଆଗ, ବୁଝିଲୁ?
କାଗଜ ପତ୍ର ଅଛି ନା ଆର?
ଆଁ?
କାଗଜ ପତ୍ର?
କାଗଜ ପତ୍ର କଣ ହବ? ମୁଁ କଣ କଟକ ଭୁବନେଶ୍ୱର ଯାଉଛି? ମୁଁ ଏ ଗାଁରେ ଚଢିବି, କାଗଜ ପତ୍ର କଣ ହବ? ସିନା କଟକ ଭୁବନେଶ୍ୱର ଗଲେ ସିନା ପୋଲିସ ବାଲା ମାଡି ବସିବେ। ମୋର ତ କଟକ ଭୁବନେଶ୍ୱର ଯିବାର ନାହିଁ। ମୋର କଟକ ଭୁବନେଶ୍ୱର ଗଲେ ମୁଁ ଆର ଗାଡ଼ିଟା ସ୍କୁଟିଟାକୁ ନେଇକି ଯିବି।
ସାଲେପୁରେ ବା ଯୋଉ ଚେକ୍ ହଉଛି, ତମ ମୁଣ୍ଡ ଖରାପ।
ଆରେ ହଇ ଦେଖେ, ଇଏ ଗାଡି ଢଳେଇରୁ ପିଚୁକୁ ଗଡିବନି। ଯୋଉଠି ପିଚୁ ଆରମ୍ଭ ହବ ତା ପୂର୍ବରୁ ଗାଡି ଥୁଆ ହବ। ଇଏ ଗାଁ ଗଳିରେ କେବଳ ଚଲା ହବ ଏଇଟା।
କାଗଜ ପତ୍ର ଗାଡିର ଦାଦା ସବୁବେଳେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ରଖିବା କଥା।
ଓହୋ।
ତମେ ବୁଝୁନା, ମୁଁ ପଇସାରେ ବାଇଚାନ୍ସ କୋଉଠି ଧର ଗୋଟା କାଧିରେ ବାଡେଇ ହେଇଗଲା, ଗାଁ ଗଳି କଥା, ଇନ୍ସୁରାନ୍ସ ଟା ଥିଲେ ସେ ଲୋକଟା ପଇସା ପାଇବ କି ତମେ ପଇସା ପାଇବ, ନହେଲେ ନାଇଁ ଶଳା ଅକାରଣେ ଜେଲ ଫେଲ ଯିବ।
ଇରେ ବଡ ଆଶ୍ଚର୍ଯ୍ୟ କଥା କହୁଛୁ। କାହିଁକି ମୁଁ ଯିବି କରିବାକୁ କହୁନୁ? ପଇସା ବି ଦେଲୁ, 5,000 ଦେଲୁ, ଆଉ ମୁଁ ଖର୍ଚ୍ଚ କରିବି।
ଆମର ତ ଗାଡି ଘୋଡା ନାହିଁ, ଆମେ ସାଇକେଲ ଚଲଉଛୁ।
ଆଉ ଚଢୁଛୁ ତ, ମୁଁ ତ ଯାହା କିଣା ଆସିବ ମୁଁ ମୋର ବୁଝିବି, ତୁ କାହିଁ ଏତେ ମୁଣ୍ଡ ପୁରଉଛୁ? ଚାଲ, ମୁଁ ଯାଉଛି ପାନ ଆଣେ।
ଏଇ ବୁଝିଲା ବିଦ୍ୟା?
ହଁ।
ଦାଦା ଗୋଟା ଗାଡି କିଣିଛନ୍ତି। ଦେଖିଲଣି?
ଏଇ ତମେ ମୁଁ ତମକୁ ପଚାରିବାକୁ ଭାବୁଥିଲି।
ବିଜୟ, ପାନ ଆଣି ପାନ ଭାଙ୍ଗିଲି। ପାନ।
ହଁ ହଁ, ନିଅ।
ଦେ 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 ଦେଲୁ।
ମୁଁ ତମକୁ ପଚାରୁଥିଲି।
ହା, ଲବଙ୍ଗ ଗୁରା କାଇଁ ମାରୁଛୁ? ଏରା ପେଟ ଗରମ ହବ। ତତେ ମନା କରିଦେଲି ଲବଙ୍ଗ।
ନାଇଁ, ନାଇଁ,
ଲବଙ୍ଗଟା ଖାଇଦିଅ।
ଏ ନେ ଲବଙ୍ଗ ଖା।
ଆଚ୍ଛା, ସେ ଗାଡି ମନକୁ ଯାଉଛି ଯୋଉ
ଦାଦାଙ୍କର କବାଡିଆ ଗୁଣ ଆଜି ଯାକେ ଗଲାନି। ଗୋଟା ଆଣିଛନ୍ତି ଶଳା ଯେମିତି କବାଡିଆରୁ କୋଉଠି ଉଠେଇକି ହେଲା ଭଳିଆ ଗାଡି, ନାଲିଆ।
ଆରେ ମୁଁ ସେଇ କଥା ଏ, ହଁ?
ଏ, ଏ। ଅନାଇଲୁ, ତୋର ବା ଗାଡି ବିଷୟରେ କିଛି ଜ୍ଞାନ ଅଛି?
ଗାଡି କିଣିବ ଯଦି ଭଲ ଗାଡି କିଣିବ ନା।
ହଉ ଅନେଇଲୁ, ତୁ ସାଇକେଲ ଚଢିବା ଲୋକ, ତୁ ଗାଡି କିଣିବାର କାଇଁ ମୁଣ୍ଡ ପୁରଉଛୁ?
ଆଉ ତମେ ତମର କିଣିଛ, ମୋର କଣ?
ଆଉ କହୁଛୁ ମୁଁ ମତେ ଠକିଦେଲା, ଇଏ କରିଦେଲା, ସିଏ କରିଦେଲା।
ଏଟା ଆମେ ଆମକୁ ତମେ ଏ ଗାଡି ଚଳିଲେ ଆମକୁ ଟିକେ ଖରାପ ଲାଗୁଛି।
କଣ ଠକିବ? ଆଉ ଦଉନ।
ସେଥିପାଇଁ କହିବା କଥା।
ଯଦି ଖରାପ ଲାଗୁଛି, ତୁ 50,000, ସିଏ 50,000 ଦଉନ, ଲକ୍ଷେ ଟଙ୍କା, ମୁଁ ଗାଡି ଆଣିବି।
ନା, ଗାଡି ଆମେ କାଇଁ ସେ ଭଙ୍ଗା ସାଇକେଲ ବୁଲୁଛୁ?
ହଉ ଅନେଇଲୁ। 15,000 ଟଙ୍କା କଣ ଖରାପ ନେଇଛି? ଶଳା ଗୋଟା ଟାୟାର କିଣିଲା ବେଳକୁ ବି ଆଉ ଗୋଟେ 1800 ଟଙ୍କା ହେଲାଇ।
ସେ ବା ଟଙ୍କା 3000 ଏମିତିଆ ଗାଡି ଗୋଟେ ଆଣିଥିଲା, ଯୋଉ ଏଠି ଆମର ଯୋଉ କଳା ପକେଇଛି। ସେ ଟଙ୍କା 3000 ଆଣିଛି, ମାନେ ସବୁ କାମ କରି ଚାଲୁଛି। ତା ତୁଳନାରେ ଏ ଗାଡି କିଛି ହଁ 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 ବା।
ଏଇ ଗୋଟେ ଆମର ସେ ଯୋଉ ସଇଁଘର କଳହର ବକ୍ସର। ଦଦରିଆ ମୁଁ ଦେଖିଲେ ଲାଜ ମାଡେ ମତେ।
ହଁ ହଁ
କିଣିବ ତ ଗୋଟେ ଭଲ ଗାଡି, ବୁଲେଟ ଫୁଲେଟ ଚଲେଇବ।
ସେ ତୁ କାହିଁ ଗପୁଛୁ କହିଲୁ?
ହଁ।
ଭାଇ, ମୋର ଗୋଟେ ଗାଡ଼ି ଚୋରି ହେଇଯାଇଛି।
କୋଉଠୁ?
ଆମ ଏଇଠି ଆଗରେ ବିସ୍କୁଟ କିଣୁଥିଲି।
ତମ ଘର କୁଆଡେ?
ଆମଟା ହଉଛି କୁଜଙ୍ଗ, ପାରାଦୀପ ଆମ ଘର।
ପାରାଦୀପ କୁଜଙ୍ଗ।
ଆ ହା, ପାରାଦୀପ, ଏତେ ବାଟ ଆଡେ କୁଆଡେ ଆଇଥିଲ?
ଆଇଥିଲି ମୋ ଭଉଣୀ ଘରକୁ।
ଭଉଣୀ ଘର କୋଉଠି, ଏଇ ଗାଁରେ?
ହଁ, ଏଇ ଗାଁରେ ଆଉ।
ଓହୋ, ଆବେ ହେଇ, ଆବେ ସେ ସୁକୁଟା ଘର ଶ୍ୱଶୁର ଘର ବା ପାରାଦୀପ।
ଓହୋ, ତାଙ୍କରି ଘର କି?
ହଁ, ନାଇଁ, ତାଙ୍କ ଘର ପାଖରେ ଆଉ।
ହଁ, ତାହେଲେ ତାଙ୍କରି ଖଞ୍ଜାରେ କିଏ ହେଇଥିବେ ଆଉ।
ଗାଡି କେମିତିଆ?
ଗାଡ଼ି ନାଲି କଲର ଗାଡ଼ି, SS ଗାଡ଼ି ଆଉ, CD 100 ଆଉ।
CD 100 SS।
ହଁ, ନାଲି ହେଲମେଟ ଥିଲା। ଚାବି ଲାଗିଥାଏ ଏଥିରେ। ଆଉ ବିସ୍କୁଟ କିଣୁଥିଲି, ଅନିଲା ବେଳକୁ ତା ଗାଡ଼ି
ହଁ, ଗାଡ଼ି
ଏଇ ବାବାଜୀ ବାବୁ।
ହଁ।
ବାବାଜୀ ବାବୁ ଇଏ।
ଏଇ, ଏଇ, ଚୁପ୍ ଚୁପ୍।
ହଁ? କଣ?
ଚୁପ୍। ଏ ବିଦ୍ୟାଇ। ପାଟି ଚୁପ୍ ରହିଥା ଆଜ୍ଞା। ଚୋରି କରି ନେଇଗଲା ଗାଡି, ଆପଣ ଜାଣିପାରିଲେନି?
ନାଇଁ, ଜାଣିପାରିଲେ।
ଆ ହା, ବୁଝିଲୁ ଫକୀରା?
ଆଜ୍ଞା।
ଇଏ କାହା କାମ ଜାଣିପାରୁଛୁ?
ଆମ ଗାଁରେ ତ ଚୋର ଜଣିଏ ଲୋକ।
ଏଇ ସେଇ ଢୋଲା ବାବା ସହିତ କାମ ଏତିକ, ଆଉ ତା ଛଡା କେହି ନୁହନ୍ତି। ଶଳା ଏଡେ ଟାଉଟର ସେଇଟା କଣ କହିବ?
ଲୋକ କଣ ଭାବିବେ କହିଲ ଦାଦା?
ପର ଗାଁରୁ ଲୋକ ଗାଁର ନାଁ ଗାଁ ପକଉଛି, ସେ ଶଳାଟା ମୋ ହାବୁଡରେ ପଇଲା, ଏଥର ଦି ଚଟକଣି ପକେଇବି ତାକୁ।
ହେ, ଏତେ ବାଟରୁ ସେ ଆସିଛନ୍ତି, ତାଙ୍କ ଗାଡ଼ିଟାକୁ
ଆଉ ଦେଖିଲୁ, ଏଗୁଡ଼ା ନାଁ ଗାଁ ପଡିବନି? ଆମ ଗାଁ ନାଁଟା କେତେ ବଦନାମ ହଉଛି କହିଲୁ?
ସେ ପାରାଦୀପରୁ ଆଇଛନ୍ତି, ତାଙ୍କ ଗାଁରେ ଯାଇ କହିବେ କି ନାଇଁ ମୁଁ ଯାଇଥିଲି?
କହିବେ ଆମେ ଯାଇଥିଲୁ ସେ ଶିଶୁଆ ପାଖରେ।
ଆ ହା, ଦେଖିଲୁ ତା ମୁହଁଟାକୁ ଦେଖିଲୁ, କେମିତି ନିରଳିଆ ଲୋକ, ମୁହଁ ଶୁଖିଗଲାଣି।
ଆଉ? ଆଉ?
ଏଇ ତମେ ଏଇଠି କଥାବାର୍ତ୍ତା ହଉଥାଅ, ବୁଝିପାରୁଛ? ମୁଁ ଟିକେ ସେ ଛକ ଆଡେ ବୁଲିକି ଆସେ। ସେ ଶଳା କୁଆଡେ ସାଡେ ଯଦି ଥବ କାଳେ। ସେଇ ତ ଥବ, ସେଇ ତ, ଆଉ ଦ୍ୱିତୀୟ ଲୋକ କେହି ନୁହଁ ଆଉ।
ଆଉ ଦେଖିଲେ ଦେଖିଲେ ତ ଡାକିକି ଆଣିବ, ଦେଖିବା।
ଆଉ ତମେ ଏଇଠି ଥାଅ, ମୁଁ ଯାଉଛି, ଆସେ।
ହଉ, ଯା।
କରିବ କହିଲ ତ?
କହିବା କହିବା।
ଏ ସେଇ ଗାଡ଼ିଟା କଣ? ଏ ଭାଇ, ଏ ଭାଇ, ଏ ଗାଡ଼ି, ଏ ଭାଇ ନେଇଗଲା ଗାଡ଼ି, ଏ ଭାଇ ଗାଡ଼ି ନେଇଗଲା, ଏ ଭାଇ, ଏ ଦେଖିଲ ଏଇ ଗାଡ଼ିଟା। ଆଉ ଭାଇ, ତମେ ମତେ କିଛି କାହିଁ କହୁନ? ଏଇ ଗାଡ଼ିଟା ଆଉ।
କହିବ କହିଲେ।
କଣ ତମରି ଗାଡି ଏଇଟା?
ହଁ, ମୋରି ଗାଡ଼ି ବା।
ଏଇ ଗାଡ଼ି?
ହଁ, ଏଇ ଗାଡ଼ି ଭାଇ।
ଏ ମୁଁ ନ ଯାଇ କହୁଥିଲି, ମୁଁ କହିଲି ବାବାଜୀ ବାବୁ ମତେ କଣ କହିଲା, ଚୁପ୍ ଚୁପ୍ ଚୁପ୍, ଦେଖୁଥିବେ ତ।
ଆସିବା ତମକୁ ହା ହା କହିଲା,
ମୁଁ ସେଇଆ ପଚାରୁଥିଲି, ମୁଁ କହିଲି ସେଇ ରଙ୍ଗ ଗାଡ଼ି, ସେଇ ସେ ଗାଡ଼ି ନୁହେଁ ତ? ମୁଁ ଏଇଆ ପଚାରିଲା ବେଳକୁ ସେ କେମିତି ଚୁପ୍ ଚୁପ୍ କରିକି
ଆଜି ବା ସକାଳୁ ଉଠିକି ବୁଲୁଥିଲା, ଗୋଟା କୁକୁର ରଖିଛି ଏଡେ ବଡଟା, ଧରିକି ବୁଲୁଥିଲା କୋଉଠି ଯାଇକି। ଏଇ ଯୋଉ ଆଇଲାଣି ରଜ ଫଜ, ହାତ କାମ କରିଦେଇଛି। ଆଉ ତମେ କିଛି ଆମକୁ ଭାବୁଥିବ ଆମେ ବୋଧେ ଏଥର ଅଛୁ। ନାଇଁ, ଆମେ ସେଥିରେ ନା, ଆମେ ତା ମୁହଁରେ ବା କିଛି କହିପାରିବୁନି।
ମତେ ବି କହିବା କଥା ନୁହଁ ଭାଇ।
କହିବୁ କଣ? ସେ କହିଲେ ଆମ ଘରେ ପଶି ମାରିବ।
ଆରେ ଆମେ
ତା ମୁହଁରେ କେହି କଥା କୁହନ୍ତିନି ଆମର ଏ ବ୍ଲକରେ, ଜାଣିଛ?
ଆଉ? ତାର ଅଛନ୍ତି ଚାରି ପାଞ୍ଚଟା ଇଏ ଗୁଣ୍ଡା ରଖିଛି।
ଗୁଣ୍ଡା ପୁରା ରଖିଛି।
ଆଉ କଣ କରାଯିବ
ସେ କିଛି
ଆଉ ସେ ଚୁପ୍ ଚୁପ୍ କହିଦେଲେ, ଆମେ କାହିଁ ଚୁପ୍ ହେଇଗଲୁ?
ଏଇଟା? ଆଉ କଣ କରାଯିବ ଏଇଟା ଆଉ?
ତମେ ଗୋଟେ କାମ କର ଭାଇ, ତମେ ଏଇଠି ବିଦ୍ୟାଦା ଦୋକାନରେ ଥାଅ, ହେଲା?
ଆଜ୍ଞା।
ସେ ଗାଡିଟା ସେ ଯୋଉଠି ହେଲେ ନେଇକି ଆରି ଭିତରେ କୋଉଠି ଥୋଇବ। ଆମେ ଖୋଜି ଖାଜିକି ତମକୁ ଗାଡିଟା ଦେଇଦବୁ, ତମେ ନେଇକି ପଳେଇବ। ଆମେ ତା ହାତରୁ ଚାବି ଆଣିପାରିବୁନି, ଆମେ ସେମିତି ଖେଞ୍ଚି ଖାଞ୍ଚି କରିଦବୁ, ତମେ ନେଇକି ଜୀବନ ବିକଳେ ପଳେଇବ।
ହଉ ହଉ ହଉ।
ହଁ ହଁ, ସେଇଆ କହିଲି।
ବୁଝିଲ? ତା ମୁହଁରେ କଥା କହିପାରିବନି ତମେ।
ହଉ, ଠିକ ଅଛି।
ଆଉ ଦେଖୁନା କେମିତି ସେ କେମିତିଆ
ଭୟଙ୍କର ମାନେ ବାଘ ଯଦି ଜଙ୍ଗଲରେ ନ ଦେଖିଛ, ବାବା ସ୍ୱାଇଁ ଯା, ବାଘର ଦ୍ୱିତୀୟ ଅବତାର।
ତାର ବା ଚାରିଆଡେ ହାତ ହଁ, ଇଏ ଗାଡ଼ିକୁ ଅବିକା ଚାହିଁଲେ ସାଙ୍ଗେ ସାଙ୍ଗେ ଉଡେଇ ଦବ।
ହାତ ଅଛି ନା, ତମେ ଯାଇପାରିବନି।
ହଉ, ଠିକ ଅଛି।
କାଟିଦବ ପୁରା ପିସ୍ ପିସ୍ କରିଦବ।
ଲୋ, ଏତେ ଭୟଙ୍କର
ଆଉ?
ଭାଇ କଣ
ଭାଇ।
ଆଉ ସେ ମତେ କେମିତି ଚୁପ୍ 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 ଚୁପ୍।
ଇଏ କଣ କିଛି କହିଲେ ଦେଖିଲ?
ନାଇଁ,
ମୁଁ ଚୁପ୍ ହେଇଗଲି। ଟୋକା ହେଇକି।
ମୁଁ କହିବାକୁ ଦେଲି ପା। ମୁଁ କହିଲି ଭାଇ, ସେଇ ଗାଡ଼ିଟା ନୁହେଁ ତ?
ଇଏ କହି ଆଉଥିଲା, ଚୁପ୍ ଚୁପ୍ କରି ବନ୍ଦ କରିଦେଲା।
ହଉ ଭାଇ, ମତେ ସାହାଯ୍ୟ ଟିକେ କର ଆଉ।
ହଁ ବା।
ହଉ, ମୁଁ ତମେ ବ୍ୟସ୍ତ ହନା, ଆମେ ଯାଉଛୁ, ବିଦ୍ୟାଦା ଦୋକାନ ବନ୍ଦ କରିଦବୁ।
ହଉ, ହଉ, ଟିକେ
ଆମେ ଯିବୁ ଛକରେ କି କୋଉଠି ବଇଥବ, ସେ ଗାଡିଟାକୁ ଥିରିକିରି ଆମେ ଗଡେଇ ଗଡେଇ ନେଇ ଆସିବୁ, ତମେ ନେଇକି ଆଡେ ପଳେଇବ।
ତମେ ନେଇ
ହଉ ହଉ ହଉ।
ତମେ ଯୋଉଠି ଆସିବ ଆମ ଏରିଆରେ ସବୁବେଳେ ମନେ ରଖିଥା, ଯୋଉଠିକି ବି ଯା, ଆମ ଏରିଆ ଯା, ଯୋଉଠିକି ଯା, ଗାଡିରେ ସବୁବେଳେ ଦି ଦିଟା ଲକ୍ ପକେଇବ। ଷ୍ଟାଣ୍ଡରେ ପକେଇବ ଗୋଟେ ଲକ୍, ପଛ ଚକାରେ ପକେଇବ, ଆଗରେ ପକେଇବ। ପୋଲିସ ଏତେ ଆଡେ କହୁଛନ୍ତି, କଟକ ବଡ ମେଡିକାଲ ଯିବ, ଚାରିଆଡେ ଲେଖା ହେଇଛି ଦିଟା ଲକ୍ ପକାଅ। ତମେ କଣ ଆମ ଛକରେ କାହାକୁ ଚିହ୍ନିଛ? ତମେ କେମିତି ଚାବିଟାକୁ ଲଗେଇ ଦେଇକି ଗାଡିରେ ପଳେଇ ଯାଉଛ?
ନା।
ଚାବିଟା ଗଲା ନେଇ ଯାଇଥାନ୍ତ।
ଚାବିଟାକୁ ନେଇଯିବ ନା ଆଉ।
ଜଣେ ଖୋଲା ପକା କଲା ବେଳକୁ ଲୋକ ଧରି ପକେଇବେ, ଆଉ ସିଏ ସେମିତିଆ ସୁଯୋଗ ହିଁ ଖୋଜେ। ତମେ ଗାଡ଼ିଟାକୁ ଥୋଇଦବ ଗୋଟିଏ ଲକ କରି ଭିଆଇ ଭଳିଆ, ସିଏ ଆସିବ ଗୋଇଠା ମାରିବ, ଚୋର ନେଇଯିବ।
ସେ ସେଇଠି କୋଉଠି ବସି ପେପର ପଢୁଥିଲା, ତମେ ସେ ରକ୍ଷା କରି
ସିଏ ଖାଲି ଅନେଇ ଦବ କୋଉଠି କିଏ କଣ ଥୋଇଲା, ନେଇ ପଳେଇବ।
ଚାଲିଲା ଆଉ।
ଆଉ ତା ମୁହଁରେ କେହି କିଛି କହିପାରିବେନି।
ବୋପାଲୋ, ଏଇଟା ଗୋଟେ ଗୁଣ୍ଡା।
ଆଉ?
ହଁ, ହାତ ସଫେଇ କରିଦବ ସାଙ୍ଗେ ସାଙ୍ଗେ।
ହଉ।
ହଉ, ତମ ମନ ଦୁଃଖ କର ନା, ତମେ ଏଇଠି ବସ।
ହଉ ହଉ।
ଏଇଠି ପାନ ଫାନ, ବିସ୍କୁଟ ଫିସ୍କୁଟ ବିଦ୍ୟା ପାଖରୁ ଖାଅ, ଆମେ ଗାଡ଼ିଟାକୁ ଦେଖୁଛୁ, ଆଣିକି ତମକୁ ଦେଇଦେବୁ।
ହଉ।
ହେଲା?
ହଉ ହଉ ହଉ।
ଜୟ ଏ ଭିଡ଼ିଓଟା ମଜା ପାଇଁ କରାହେଇଥିଲା, କିନ୍ତୁ ଏ ଯୋଉ ଗାଡ଼ି ଚୋରି ହଉଛି, ଆମେ ଗୋଟେ ମଝିରେ ଥରେ ଗୋଟେ ଭିଡ଼ିଓ କରୁଥିଲୁ, ଆମ ଗାଁର ଗୋଟେ ପିଲାର ଗାଡ଼ି ଚୋରି ହେଇଗଲା ଆମ ସାଲେପୁର।
ନମସ୍କାର ଆଜ୍ଞା।
ଆମେ ଭିଆଇ ଭଳିଆ ଯାଇକି ଗାଡ଼ିଟାକୁ ଖାଲି ହ୍ୟାଣ୍ଡେଲ ଲକ୍ କରିଦେଉଛେ, ନହେଲେ ନାହିଁ ଖାଲି ଇଗ୍ନେସନ ଅଫ୍ କରିଦେଇକି ଗାଡ଼ିଟାକୁ ଥୋଇ ଦିଆଯାଉଛେ, ଚୋର ଆରାମସେ ଚାବି ପୁରେଇ ନେଇ ପଳେଇବେ। ତେଣୁକରି ଆପଣ ଯୁଆଡ଼େ ଯାଉଛନ୍ତି, ସତର୍କତା ସହିତ ଗାଡ଼ିର ଦି ଦିଟା ଲକ୍ ପକାନ୍ତୁ। ଷ୍ଟାଣ୍ଡରେ ପକେଇବେ,
ହ୍ୟାଣ୍ଡେଲ ଲକ୍ କରିବେ।
ହ୍ୟାଣ୍ଡେଲ ଲକ୍ କରିବେ। ଆରେ ସବୁ ଗାଡ଼ିରେ ଦେଇଛି ନା। କେବଳ ଭାଇ ଗୋଟେ ଆମକୁ ଆଜି ଦେଖା କରିବା ପାଇଁ କି ପାରାଦୀପ କୁଜଙ୍ଗରୁ ଆଇଥିଲେ। ମୁଁ କହିଲି ତ ଗୋଟେ ବଢ଼ିଆ ଷ୍ଟୋରି ହେଇଯିବ ଆ ବିଷୟରେ। ଏଇଠୁ ଭାଇଙ୍କି କହିକି ଗୋଟେ ଭିଡ଼ିଓ କରାହେଲା। ଯୋଉଠିକି ବି ଯାଉଛନ୍ତି, କଟକ ଯାଆନ୍ତୁ, ଗାଁ ଛକକୁ ଯାଆନ୍ତୁ, ଯୋଉ ଗାଁ ଛକ ହେଲେ ଅଲଗା କଥା, କିନ୍ତୁ ଯୋଉଠି ବି ଯାଉଛନ୍ତି, ଧର ଆମେ ସାଲେପୁର ବଜାରକୁ ଯାଉଛୁ, ଗାଡ଼ିଟାକୁ ଥୋଇ ଦେଇ କୁଆଡ଼େ ଭିତରେ ପଶିଯିବୁ କି କଟକ ବଡ଼ ମେଡିକାଲ।
ହଁ, ଗୋଟା ବଡ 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 ସୋରୁମ ରେ ପଶିଯିବେ।
ପଶିଯିବୁ, ତା ଭିତରେ ଆଇଲା ବେଳକୁ ଗାଡ଼ି ନଥିବ, ସେଇଠୁ ତମେ ପୋଲିସ କତି, ପୋଲିସ ବାଲା ଲେଖି ଦେଇଛନ୍ତି ବା ଦି ଦିଟା
ଆଉ ସବୁ ଜାଗାରେ କ୍ୟାମେରା ନାହିଁ କି ସବୁ ଦୋକାନୀ ଆଗରେ କ୍ୟାମେରା ନାହିଁ?
କ୍ୟାମେରା ଥିଲେ କଣ ହବ? ସିଏ ଆସିବ, ହେଲମେଟଟା ଲଗେଇ ଯାଇଥିବ, ଗାଡ଼ିଟାକୁ ଥୋଇବ, ନେଇ ପଳେଇବ। କିଛି ଦିନ ପୂର୍ବରୁ ଆମର ଯେ ଚୈତା ଇ କରେ, ତାଙ୍କ ସାନ ଭାଇର ଗାଡ଼ି କିଏ କଟକ ବଡ଼ ମେଡିକାଲରୁ ନେଇଯାଏ। ମାନେ ସେ ମେଡିକାଲରେ ବୋଧେ 18 କି 20 ବର୍ଷ ହେଲା ଡେଲି ଯିବା ଆସିବା, ସେଇ ଜାଗାରେ ଗାଡ଼ି ଥୁଏ, ସେଇ ଜାଗାରେ ଘରକୁ ଆସେ, କିନ୍ତୁ ଦିନକର କଥା ଗାଡ଼ି ନାହିଁ। ତେଣୁକରି ନିଜର ସବୁ ସାବଧାନ ସହିତ ଗାଡ଼ି ଘୋଡ଼ା ଯୋଉଠି ନେଇକି ରଖୁଛ, ନିଜ ଦାୟିତ୍ୱରେ ରଖ। ଏମିତି ବେବିଚାରୀ ହେଲେ ବାବା ସ୍ୱାଇଁ ଭଳିଆ ଲୋକ କେତେ ବୁଲୁଛନ୍ତି, ସେ ନେଇ ପଳେଇବେ। ଆଉ ରଖୁଛି।
ରହୁଛି ଆଜ୍ଞା।
ଜୟ ଜଗନ୍ନାଥ।